କ୍ଷମତାର ଅପବ୍ୟବହାର କରି ଫସିଲେ ପୋଲିସ ବାବୁ ଓ ପ୍ରଶାସନିକ ଅଧିକାରୀ। ଗଜପତି ଜିଲ୍ଲାରୁ ଆସିଛି ଏଭଳି ଏକ ଲଜ୍ଜାଜନକ ଖବର। ଗତ ଅଗଷ୍ଟ 24 ତାରିଖରେ ଅଡବା ଥାନା ଅଞ୍ଚଳରେ ଏକ ଏନ୍ଡିପିଏସ୍ ମାମଲାରେ ଜବତ ହୋଇଥିଲା କାଜୁ ଓ ଗଞ୍ଜେଇ ବୋଝେଇ ଟ୍ରକ୍। ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ହେଲେ ଜବତ କାଜୁକୁ ବେଆଇନ ଭାବେ ବିକ୍ରି କରି ବିବାଦରେ ଛନ୍ଦି ହୋଇଛନ୍ତି ଥାନା ଅଧିକାରୀ, ଏସ୍ଆଇ, ବିଡିଓ ଏବଂ ଯୋଗାଣ ଅଧିକାରୀ। ଟ୍ରାନ୍ସପୋର୍ଟର ଜବତ କାଜୁକୁ ହାତେଇବାକୁ କୋର୍ଟରେ ଆବେଦନ କରିଥିଲେ। ହେଲେ କୋର୍ଟ ଆବେଦନକୁ ନାକଚ କରିଦେବା ସହ ଜବତ କାଜୁକୁ ପବ୍ଲିକ ଅକ୍ସନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସବୁ ନିୟମ କାନୁନକୁ ଭାଙ୍ଗି 67 ଲକ୍ଷ ଟଙ୍କାର କାଜୁକୁ 14 ଲକ୍ଷ ଟଙ୍କାରେ ସେହି ଟ୍ରାନ୍ସପୋର୍ଟରକୁ ବିକ୍ରି କରିଦେଇଥିଲେ। ଘଟଣା ଜଣାପଡ଼ିବା ପରେ ଗଜପତି ଏସ୍ପି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ମାମଲାରେ ସମ୍ପୃକ୍ତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଅଡବା ଥାନା ଏସ୍ଆଇ ଆଲୋକ ରଞ୍ଜନ ଜଗଦଲାଙ୍କୁ ନିଲମ୍ବିତ କରାଯାଇଛି। ଥାନା ଅଧିକାରୀ ତପନ କୁମାର ପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।